ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁକା ନ୍ୟୁ ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁ ଆଣିଦେଇଛି। ଆଉ ଜଲ୍ଦି ମୋ ଭିଡ଼ିଓକୁ ଦେଖନ୍ତୁ ଆଉ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏବେ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିବା। ଆଉ ନିହାତି ଭାବରେ ଫଲୋ କରିବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବେ। ଆଉ ଫ୍ରେଣ୍ଡସ୍, ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, କେବେ ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣମାନେ କିଛି ଜାଣିପାରିବେନି। ନିଶ୍ଚିତ ଭାବରେ ଫୁଲ୍ ୱାଚ୍ କରିବେ। ଏବେ ଭିଡ଼ିଓଟି ଷ୍ଟାର୍ଟ କରିକି ଦେଖିଦେବା।
ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁକା ନ୍ୟୁ ଟିପ୍ସ ଆଉ ନ୍ୟୁ ଟ୍ରିକ୍ସ ଆଣିଛି। ଆପଣମାନେ ଜଲ୍ଦି ଯାଇକି ମୋ ଟିପ୍ସ ଭିଡ଼ିଓକୁ ଦେଖି ନିଅନ୍ତୁ ଆଉ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ଭିଡ଼ିଓ ପହଞ୍ଚିପାରିବ, ଆପଣମାନେ ଜଲ୍ଦି ଭିଡ଼ିଓ ଦେଖିପାରିବେ। ପ୍ଲିଜ୍ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରନ୍ତୁ।
ଏବେ ଫାର୍ଷ୍ଟ ଟିପ୍ସ କି ଯିବା, ଦେଖିବା କବାଟକୁ ନେଇକି ବହୁତ ସୁନ୍ଦର ଟିପ୍ସଟି ଆଣିଛି। ଆପଣମାନେ ଦେଖିନିଅନ୍ତୁ କବାଟଟା କେମିତି ପବନରେ ପଳେଇ ଆସୁଛି ଆଉ ତାର ଏଇ ଫାଙ୍କଟା ଅଛି ବୋଲି ପଳେଇ ଆସୁଛି ପବନରେ। ଆଉ ସେ ପବନରେ ଆଉ ବାଡ଼େଇ ହେବନି କି ଆଉ ପଳେଇ ଆସିବନି। ସେଥିପାଇଁ ଗୋଟେ ବଢ଼ିଆ ନ୍ୟୁ ଟ୍ରିକ୍ସଟେ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ଫେସ୍ ୱାଶ୍ ହଉ କି ଫେୟାର୍ ଆଣ୍ଡ ଲଭଲିର କ୍ରିମ୍ର ଖୋଳ ହଉ, ଆପଣମାନେ ନ ଫୋପାଡ଼ିକିରି ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି କରୁଛି। ଆପଣମାନେ କବାଟର ଯେଉଁ ଫାଙ୍କ ଅଛି ପଳେଇ ଆସୁଛି, ଆପଣମାନେ ଗୋଟେ କାମ କରିବେ, ଖାଲିର ଫେସ୍ ୱାଶ୍ ଖୋଳକୁ ଦେଖିନିଅନ୍ତୁ କେମିତି ମନକୁ ମନ ପଳେଇ ଆସୁଛି, କବାଟରେ ପବନରେ ପିଟି ହେଉଛି। ଏବେ ଦେଖିନେବା, ମୁଁ ଏଇ ଫେସ୍ ୱାଶ୍ର ଖାଲି ଖୋଳଟା ନେଇଛି, ତାକୁ ନ ଫୋପାଡ଼ିକି ଆପଣମାନେ ଏଇ କବାଟ ତଳେ ୟୁଜ୍ କରନ୍ତୁ, ଦେଖିବେ ନିଶ୍ଚିତ ଭାବରେ ବହୁତ କାମରେ ଆସିବ। ଦେଖିନିଅନ୍ତୁ, ଆଉ ଟୋଟାଲି ଆଉ ପବନରେ ଆଉ ପିଟି ହେବନି କି ଆଉ ପବନକୁ ଆଉ ପଳେଇ ଆସିବନି। ଦେଖିନିଅନ୍ତୁ କେତେ ସୁନ୍ଦର ଟିପ୍ସଟି ଆପଣମାନଙ୍କୁ ଦେଖେଇଲି। ଆଶା କରୁଛି ନିଶ୍ଚିତ ଭାବରେ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ କରିବେ। ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ।
ଏବେ ନେକ୍ସଟ ଟିପ୍ସ କି ଯିବା, ଦେଖିବା ମାସ୍କକୁ ନେଇକିରି। ଆପଣମାନେ ମାସ୍କ ୟୁଜ୍ କରୁଛନ୍ତି, ୟୁଜ୍ କରିସାରିଲା ପରେ ଫୋପାଡ଼ି ଦେଉଛନ୍ତି। ଆପଣମାନେ ମାସ୍କଟାକୁ ନ ଫୋପାଡ଼ି ଦେଇକିରି ଆପଣମାନଙ୍କ ପାଇଁକା ଗୋଟେ ବହୁତ ସୁନ୍ଦର ଟ୍ରିକ୍ସଟେ ଆଣିଛି ଆଉ ବହୁତ ସୁନ୍ଦର କାମରେ ଲାଗିବ। କେବେ ବି ମାସ୍କ ଫୋପାଡ଼ିବେନି। ଦେଖିନିଅନ୍ତୁ, ମୁଁ ଗୋଟେ କଇଁଚି ନେଇଛି, ଗୋଟେ ପଟ ସାଇଡ଼୍ରେ ମୁଁ ଏଠି ମାସ୍କର କାଟିଦେଲି। କେବେ ବି ଆପଣ ଫୋପାଡ଼ିବେନି, ସବୁ ଜିନିଷ କାମରେ ଲାଗୁଛି। ଆପଣମାନେ ଦେଖିନିଅନ୍ତୁ ମୁଁ କେମିତି ମାସ୍କଟାକୁ କାଟିଛି, ଗୋଟେ ସାଇଡ଼୍ ପୁରା ଏଇଠି କାଟି ଦେଉଛି। ଦେଖିନିଅନ୍ତୁ, ମାସ୍କର ଏଇଠି ବାହାରି ପଡ଼ିଲା। ଏଇଠି ଦେଖିନିଅନ୍ତୁ, ୟା ଭିତରେ ଗୋଟେ ପକେଟ୍ ଟାଇପ୍ର ଅଛି। ମୁଁ କିଛିଟା କର୍ପୂର ନେଇଛି, କର୍ପୂରଟାକୁ ଏଇ ପକେଟ୍ ଭିତରେ ଖୋଲିକିରି ଭର୍ତ୍ତି କରିଦେଲି। ଦେଖିନିଅନ୍ତୁ ମୁଁ କେମିତି କର୍ପୂରଟା ଭର୍ତ୍ତି କରିକିରି ୟା ମୁହଁଟାକୁ ସବୁବେଳେ ରବରରେ ହେଉ କି ସୂତାରେ ହେଉ ଏମିତି ବାନ୍ଧିଦେବେ। ଦେଖିନିଅନ୍ତୁ ମୁଁ କେମିତି ବାନ୍ଧିଦେଲି। ଦେଖିନିଅନ୍ତୁ କେମିତି ବାନ୍ଧିକିରି ମୁଁ କେଉଁଠି ଲଗେଇବି। ଦେଖିନିଅନ୍ତୁ, ଏମିତି ତ ବାନ୍ଧିଦେଲି। ଆପଣମାନେ ଜାଣିଛନ୍ତି, ବାଥରୁମ୍ରେ ଯଦି ବ୍ୟାଡ଼୍ ସ୍ମେଲ୍ ହୁଏ କି ବାଥରୁମ୍ ହେଉ କି ଲାଟ୍ରିନ୍ରେ, ଆପଣମାନେ ବି ଏଟାକୁ ଲଗେଇ ପାରିବେ ଆଉ ବହୁତ ସ୍ମେଲ୍ ହେବ, ବଢ଼ିଆ ସ୍ମେଲ୍ ହେବ ଆଉ ବ୍ୟାଡ଼୍ ସ୍ମେଲ୍ ହେବନି। ନିଶ୍ଚିତ ଭାବରେ ଭଲରେ, ନିଶ୍ଚିତ ଭାବରେ ବହୁତ ଭଲ ବାସ୍ନା ହେବ। ଆଉ ଆପଣମାନେ ବି ଘରେ ବି ଟାଙ୍ଗି ପାରିବେ, କାରଣ ଏଇଟା ଫିତା ଅଛି, ଆପଣମାନେ ଗୋଟେ କଣ୍ଟାରେ ଟାଙ୍ଗି ପାରିବେ। ଘର ନେଗେଟିଭ୍ ଏନର୍ଜି ପଳେଇବ ଆଉ ଆପଣମାନେ ନିଶ୍ଚିତ ଭାବରେ ଦେଖିପାରିବେ କେମିତି ହେଇଛି। କେତେ ସୁନ୍ଦର ଟେଷ୍ଟ ଆପଣମାନଙ୍କ ପାଇଁ ଆଣିଛି, ଦେଖିନିଅନ୍ତୁ। ଏଇଟା ବହୁତ ସୁନ୍ଦର କାମରେ ଲାଗିବ। ଆପଣମାନେ କଦାପି ଫୋପାଡ଼ିବେନି ମାସ୍କଟାକୁ। ଦେଖିନିଅନ୍ତୁ କେତେ ସୁନ୍ଦର ହେଇଛି ଏଇଟା। ସ୍ମେଲଟା ଯେଉଁ କର୍ପୂର ପଡ଼ିଲା, ଆପଣମାନଙ୍କ ବାଥରୁମ୍ ହଉ, ଲାଟ୍ରିନ୍ ହଉ, ଘରେ ହଉ, ଟାଙ୍ଗିଦେଲେ ବହୁତ ସୁନ୍ଦର ସ୍ମେଲ୍ ଆସିବ। ଆଶା କରୁଛି ବି ଟିପ୍ସଟି ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ଲାଗିଥିବ। ଏବେ ନେକ୍ସଟ ଟିପ୍ସକି ଯିବା, ଦେଖିବା ଏବେ ସେଫ୍ଟି ପିନ୍କୁ ନେଇକି। ଆପଣମାନେ ଜାଣିଛନ୍ତି, ସେଫ୍ଟି ପିନ୍ରେ ଆପଣ ବହୁତ କାମ ୟୁଜ୍ ଲାଗେ। ଆଉ ସେଫ୍ଟି ପିନ୍ଟା ଆପଣମାନେ ଶାଢ଼ୀରେ ହଉ, ଶାଢ଼ୀ ବ୍ଲାଉଜ୍ ସାଙ୍ଗରେ ପ୍ଲେଟ୍ ମାରିକି ଲଗାନ୍ତି, କୁଞ୍ଚରେ ମାରନ୍ତି। ଆପଣମାନେ ଦେଖିଛନ୍ତି, ଶାଢ଼ୀର ବ୍ଲାଉଜ୍ ସବୁ ଏଇ ହୋଲ୍ ଭିତରେ ପଶିକିରି ଶାଢ଼ୀଟା ଚିରିଯାଏ।
ଏବଂ ଫାଟିଯାଏ, ମୋଟେ ବାହାରେନି। ଆପଣମାନଙ୍କ ପାଇଁ ଗୋଟେ ନ୍ୟୁ ଟ୍ରିକ୍ସ ଆଣିଛି, ଦେଖିନିଅନ୍ତୁ। ଏ ସେଫ୍ଟି ପିନ୍ ଯେତେବେଳେ ୟୁଜ୍ କରୁଛନ୍ତି, ଆଗ ପ୍ରଥମେ ସେଫ୍ଟି ପିନ୍ରେ ଗୋଟେ ନେଲ୍ ପଲିସ୍ଟେ ନେବେ। ତାପରେ ସେଫ୍ଟି ପିନ୍ର ଯେଉଁ ହୋଲ୍ରେ ଆପଣମାନେ ଦେଖିନିଅନ୍ତୁ କେମିତି ମୁଁ ହୋଲ୍ରେ ସବୁ ନେଲ୍ ପଲିସ୍, ଯେକୌଣସି ନେଲ୍ ପଲିସ୍ କଲର୍ର ହଉ, ମାରିଦେବେ। ଆଉ ମୋଟେ ଶାଢ଼ୀରେ ଆଉ ପଶିବନି କି ଆଉ ଶାଢ଼ୀ ଚିରିବନି। ଦେଖିନିଅନ୍ତୁ ମୁଁ କେମିତି ଲଗାଉଛି ସେ ହୋଲ୍ରେ। ଆପଣମାନେ ଏମିତି ଟ୍ରିକ୍ଟାକୁ ୟୁଜ୍ କରନ୍ତୁ। ଦେଖିନିଅନ୍ତୁ, କେବେ ଶାଢ଼ୀ ଆଉ ଚିରିବନି କି ବ୍ଲାଉଜ୍ ଭିତରେ ବି ପଶିଯାଏ ଶାଢ଼ୀ, ବ୍ଲାଉଜ୍ ଚିରିଯାଏ, ଶାଢ଼ୀ ବି ମୋଟେ ବାହାରେନି ସେଫ୍ଟି ପିନ୍ଟାକୁ। ଦେଖିନିଅନ୍ତୁ କେତେ ସୁନ୍ଦର ଟ୍ରିକ୍ସଟା ଆପଣମାନେ ଅଛି। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟସ୍ ମଧ୍ୟ ଦେବେ। ଦେଖିନିଅନ୍ତୁ, ମୁଁ ଏଠି ଲଗେଇଦେଲି। ନେଲ୍ ପଲିସ୍ଟା ଶୁଖିଲା ପରେ ଆପଣମାନେ କେମିତି ଏଠି ଲଗେଇକିରି ଟିକେ ଶୁଖିବେ, 5 ମିନିଟ୍ ଖଣ୍ଡେ ଛାଡ଼ିଦେବେ, ତାପରେ ଏମିତି ଲଗେଇବେ। ଦେଖିବେ ଟୋଟାଲି ଆଉ ନେଲ୍ ପଲିସ୍ଟା ହାର୍ଡ଼ ହେଇଗଲା ପରେ ଆଉ ପଶିବନି ଶାଢ଼ୀ କି ବ୍ଲାଉଜ୍ ପଶିବନି କି ଆଉ ଚିରିବନି। ଆଶା କରୁଛି ନିଶ୍ଚିତ ଭାବରେ ଭିଡ଼ିଓଟି ବହୁତ ଭଲ ଲାଗିଥିବ।
ଏବେ ନେକ୍ସଟ ଟିପ୍ସକି ଯିବା। ଏବେ ଏକ୍ସପାୟରି ଡେଟ୍ ମେଡ଼ିସିନ ଖୋଳ ଗୁଡ଼ାକ ଆପଣମାନେ ଫୋପାଡ଼ି ଦେଉଛନ୍ତି। ଆପଣମାନେ ନ ଫୋପାଡ଼ିକି ଆପଣମାନଙ୍କ ପାଇଁକା ବଢ଼ିଆ ଟ୍ରିକ୍ସଟେ ଆଣିଛି। ଆପଣମାନେ କେବେ ବି ଏକ୍ସପାୟରି ଡେଟ୍ ମେଡ଼ିସିନର ଖୋଳ କେବେ ବି ଫୋପାଡ଼ିବେନି। ଏବେ ଦେଖି ନିଅନ୍ତୁ, ଗ୍ୟାସ୍ର ସୁଇଚ୍ ଗୁଡ଼ାକ କେତେ ଚାରିପଟ ସବୁ ଅସନା ହେଇଛି। ଆପଣମାନେ ଏଇ ମେଡ଼ିସିନ ଖୋଳ ଭିତରେ କେମିତି ଭର୍ତ୍ତି କରିକିରି ଆପଣମାନେ କେମିତି ସଫା କରିବେ, ଦେଖିନିଅନ୍ତୁ। ଏଇ ଚାରିପଟ ଯାକ କେତେ ଅସନା ହେଇଛି, କେତେ ଲାଗିଛି କେମିତି। ଏବେ ଦେଖିନିଅନ୍ତୁ କେମିତି ଲାଗିଛି, ଚାରିପଟ ଯାକ ସଫା ହୋଇପାରୁନି। ଏଇ ମେଡ଼ିସିନ ଖୋଳଟା କେତେ ସୁନ୍ଦର ସଫା କରେଇ ଦେଉଛି, ଦେଖିନିଅନ୍ତୁ ଏଇଠି। ଏବେ ଦେଖିନିଅନ୍ତୁ କେମିତି ସଫା ହେଉଛି, କେତେ ଚାରିପଟ ଯାକ ଅସନା ହେଇଛି। ଆଉ ସୁଇଚ୍ ଭିତର ଗୁଡ଼ାକ ମୋଟେ ଆପଣମାନେ କପଡ଼ା ଭର୍ତ୍ତି କଲେ ବି ସଫା ହେଇପାରୁନି। ଏଇଟା ୟା ମୁହଁଟା ଏତେ ଟାଣ ବୋଲି ବହୁତ ସୁନ୍ଦର ମାନେ ସଫା ହେଇଯାଉଛି। ଦେଖିନିଅନ୍ତୁ କେତେ ଅସନା ବାହାରୁଛି ଏଠି। ଏବେ ବି ଦେଖିନିଅନ୍ତୁ, ଏଗୁଡ଼ାକ ସୁଇଚ୍ ଗୁଡ଼ାକ କେମିତି ଅସନା ହେଇଛି ଏଠି। ଏଗୁଡ଼ାକ ସବୁ ଭିତର ଗୁଡ଼ାକ କେତେ ଅସନା ହେଇଛି, ଏଇଟା ସବୁ ଅସନା ବାହାରୁଛି। ଆପଣମାନେ ଦେଖିନିଅନ୍ତୁ, କେବେ ବି ନ ଫୋପାଡ଼ିକି ଏଇ ମେଡ଼ିସିନ ଖୋଳ ଗୁଡ଼ାକ ଏଇ ଟ୍ରିକ୍ସରେ ୟୁଜ୍ କରନ୍ତୁ। ଦେଖିନିଅନ୍ତୁ କେତେ ସୁନ୍ଦର ସଫା ହେଇଯିବ। ଆଉ ଏଇ ଚାରିପଟ ଯାକ କେମିତି ଅସନା ଲାଗି ରହିଛି, ବହୁତ ସୁନ୍ଦର ସଫା ହେଇଯାଉଛି ମେଡ଼ିସିନ ଖୋଳ ଦ୍ୱାରା। ଦେଖିନିଅନ୍ତୁ। ଆଶା କରୁଛି ନିଶ୍ଚିତ ଭାବରେ ଏ ଟିପ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ ମଧ୍ୟ ଦେବେ। ନିଶ୍ଚିତ ଭାବରେ ବହୁତ ବଢ଼ିଆ ହେଇଥିବ। ଫ୍ରେଣ୍ଡସ୍, ଏବେ ପୁଣି ନେକ୍ସଟ ଟିପ୍ସକି ଯିବା। ଦେଖିବା ଏକ୍ସପାୟରି ମେଡ଼ିସିନକୁ ନେଇକିରି। ଆପଣମାନେ ଏକ୍ସପାୟରି ମେଡ଼ିସିନ ଗୁଡ଼ାକ ଫୋପାଡ଼ି ଦେଉଛନ୍ତି। ଦେଖିନିଅନ୍ତୁ, ମୁଁ ସିଲିଣ୍ଡରଟେ ନେଇଛି। ଏକ୍ସପାୟରି ମେଡ଼ିସିନଟାରେ ମୁଁ କେମିତି ଟ୍ରିକ୍ସଟେ ଆଣିଛି, ଆପଣମାନେ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ସିଲିଣ୍ଡର ୟୁଜ୍ କରୁଛନ୍ତି, କେବେ ଲାଗିଲା କେବେ ସରିଲା ଆପଣ ତ ଜାଣିପାରୁନାହାନ୍ତି ଟୋଟାଲି। ଆପଣମାନେ କ'ଣ କରିବେ? ଏକ୍ସପାୟରି ମେଡ଼ିସିନ ଟୋଟାଲି ନ ଫୋପାଡ଼ିକିରି ଆପଣମାନେ ଦେଖିନିଅନ୍ତୁ କେମିତି ଏକ୍ସପାୟରି ମେଡ଼ିସିନ ମୁଁ ୟୁଜ୍ କରୁଛି। ଦେଖିନିଅନ୍ତୁ ମୁଁ କେମିତି ଏକ୍ସପାୟରି ମେଡ଼ିସିନରେ ମୁଁ କେମିତି ୟୁଜ୍ କରିକିରି ଲେଖୁଛି। ଆପଣମାନଙ୍କ ପାଖରେ ଚଖଡ଼ି ନାହିଁ, ଆପଣମାନେ ଗୋଟେ କାମ କରିବେ, ଚଖଡ଼ି ନଥିଲେ କେମିତି ଲେଖିବେ ଡେଟ୍ ପକେଇକି, କେଡ଼େ ସୁନ୍ଦର ଚଖଡ଼ି ପରିକି କାମ ଦେବ। ଆପଣମାନେ ଦେଖିନିଅନ୍ତୁ କେତେ ସୁନ୍ଦର ଡେଟ୍ ପଡ଼ିଗଲା। ଦେଖିନିଅନ୍ତୁ, 6/3/2023, କେତେ ସୁନ୍ଦର କରି ମେଡ଼ିସିନ ଏକ୍ସପାୟରି ମେଡ଼ିସିନରେ ଡେଟ୍ ପଡ଼ିଲା। ଆପଣମାନଙ୍କର ଲାଗିଲା କେଉଁ ଦିନ, ସରିବ କେଉଁ ଦିନ, ଆପଣ ବହୁତ ଶୀଘ୍ର ଜାଣିପାରିବେ। ଆଉ ଯଦି ଖଡ଼ି ନଥିବ, ଏଇ ଟ୍ରିକ୍ଟା ୟୁଜ୍ କରିବେ। ଆଶା କରୁଛି ନିଶ୍ଚିତ ଭାବରେ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। ଆଉ ନିଶ୍ଚିତ ଭାବରେ ଏଇ ଟିପ୍ସଟି ବହୁତ ବଢ଼ିଆ ଲାଗିଥିବ।
ଏବେ ନେକ୍ସଟ ଟିପ୍ସ ଯିବା। ଏବେ ମଶା ଅଗରବତୀକି ନେଇକି। ଆପଣମାନେ ତ ମାର୍କେଟରୁ ମଶା ଅଗରବତୀ ଆଣୁଛନ୍ତି, ଆପଣମାନେ ପ୍ୟାକେଟରୁ ଖୋଲିକିରି ଆପଣମାନେ ଲଗାଉଛନ୍ତି। ଆପଣମାନେ ଯେତେବେଳେ ଲଗାଉଛନ୍ତି, ଯେତେ ଲଗେଇବେ, ଆପଣମାନେ ଦେଖିବେ କେମିତି ଶୀଘ୍ର ଲାଗିକିରି ଦିଆସିଲି ଲଗେଇଲା ପରେ ସେ ଶୀଘ୍ର ଦୁମଦୁମ କରି ଜଳି ଜଳିଯିବ। ଯଦି ଶୀଘ୍ର ଜଳି ଯାଉଛି, ଆପଣମାନେ ଗୋଟେ ଟ୍ରିକ୍ସ ଆଣିଛି, ମାନେ ଧୀରେ ଧୀରେ ଜଳିବ, ବହୁତ ସମୟ ଜଳିବ। ଆପଣମାନଙ୍କୁ ଏଇ ଟ୍ରିକ୍ସଟା ବତେଇ ଦେଉଛି, ଦେଖି ନିଅନ୍ତୁ। ମୁଁ ଗୋଟେ ପ୍ଲେଟ୍ରେ, ଏଠି ପ୍ଲେଟ୍ରେ ପାଣି ଟିକେ ନେଇଛି। ଆପଣମାନେ ଯେତେବେଳେ ଧୂପକାଠି ଲଗେଇବେ, ବହୁତ ସମୟ ଜଳିବା ପାଇଁ, ଦେଖନ୍ତୁ ମୁଁ କେମିତି ପାଣି ନେଇଛି। ପାଣିକି ଏମିତି ଟିକେ ଟିକେ ଥାପିଦେବେ।
ଧୂପକାଠି ଚାରିପଟେ ଏମିତି ଟିକେ ଥାପିଦେଲେ, ଦେଖିନିଅନ୍ତୁ, ପାଣି ଥାପିଦେଲେ ଆପଣମାନେ ଯେତେବେଳେ ଧୂପକାଠି ଲଗେଇବେ ପୁରା ଧୀରେ ଧୀରେ ସ୍ଲୋ ପରି ଜଳିବ, କିନ୍ତୁ ବହୁତ ସମୟ ଜଳିବ ଆଉ ବହୁତ ସୁନ୍ଦର ଭାବରେ ମଶା ମରିବେ ଆଉ ବହୁତ ସମୟ ଯାଏଁ ଜଳିପାରିବ। କିନ୍ତୁ ବହୁତ ଶୀଘ୍ର ଶୁଖିଲାଟାରେ ଜଳାଉଥିଲେ ବହୁତ ଶୀଘ୍ର ଜଳିଯାଉଥିଲା। ଟିକିଏ ଓଦା ମାରିଦେଲେ କ'ଣ ଟିକିଏ ଧୀରେ ଧୀରେ କିରି ବହୁତ ସମୟ ଜଳିବ। ଏ ଟ୍ରିକ୍ସଟା ଆପଣମାନଙ୍କୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରି, ସେୟାର କରି, କମେଣ୍ଟ କରିବେ।